ହ୍ୟାଲୋ, ହାଏ, ନମସ୍କାର, ଜୟଗୁରୁ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଠାକୁରଙ୍କର ଆଶୀର୍ବାଦରୁ ଖୁବ୍ ଭଲରେ ଅଛି। ତ ଆଜି ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି ଗୋଟେ ଇଜି ରେସିପି, ଯେଉଁଟାକି ଲାଉ ଦଣ୍ଠା ଆଳୁ ବାଇଗଣ ତରକାରୀ। ଘରେ ଘରେ ପରିଚିତ ଏଇ ଦେଶୀ ରେସିପି। ଆଉ ଲାଉ ଦଣ୍ଠା ମୋ ପାଇଁ ମୋ ଶାଶୁ ପଠେଇଛନ୍ତି ଗାଁରୁ, ତ ଯେଉଁଟାକି ମୋ ହଜବେଣ୍ଡଙ୍କର ବି ବହୁତ ପ୍ରିୟ। ଆଉ ଯେଉଁ ରେସିପିଟାକୁ ଖାଇଲେ ଆପଣଙ୍କର ଦେହ ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ, ବିନା ପିଆଜ ରସୁଣ, କାର୍ତ୍ତିକ ମାସ, ସେଥିପାଇଁ ଭାବିଲି ଆପଣ ସମସ୍ତଙ୍କ ସହିତ ସେୟାର କରିଦେବି। ଜଣେ ଜଣେ ଫ୍ରେଣ୍ଡସ୍ ଅଛନ୍ତି, ବହୁତ ଚିନ୍ତାରେ ବସିଯାଆନ୍ତି ଯେ ନିରାମିଷରେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ତ ସେମାନଙ୍କ ପାଇଁ ମୁଁ ଆଜି ଏଇ ରେସିପିଟି ନେଇ ଆସିଛି। ଥରେ ଟ୍ରାଏ କରି ଖାଆନ୍ତୁ। ଆଉ ପୁରା ଇଜି ପ୍ରୋସେସ୍ ଦେଖନ୍ତୁ, ଆଉ ବିନା ମସଲା, ବେଶୀ ମସଲା କିଛି ନାହିଁ, କମ୍ ମସଲା। ତ ଲାଉ ଦଣ୍ଠା ବି ସମସ୍ତଙ୍କର ଦେହ ପାଇଁ ବହୁତ ହିତକର। ତ ଭାବୁଛି ଏଇ ରେସିପିଟା ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ସେଥିପାଇଁ ମୁଁ ନେଇ ଆସିଛି। ଯେହେତୁ ମୁଁ ଖାଉଛି, ମୁଁ ସାଟିସ୍ଫାଏ ଅଛି, ହଜବେଣ୍ଡକୁ ବି ବହୁତ ଭଲ ଲାଗିଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ।